ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦଲିଆ ଲାପସି। ଆଉ ସେ ଦଲିଆ ଲାପସିକୁ ଆମ ଭାଷାରେ କହିଲେ କହିବା ଦଲିଆର ମିଠା ପଲାଉ କିମ୍ବା ଦଲିଆର ମିଠା ଖେଚୁଡ଼ି। ସେ ଯାହା ବି ହଉ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦଲିଆ ଲାପସି। ଦଲିଆ କ'ଣ? ଦଲିଆ ହେଉଛି ଆମର ଗହମର ଛୋଟ ଛୋଟ ଟୁକୁଡ଼ା, ତାକୁ ବ୍ରୋକେନ୍ ହ୍ୱିଟ୍ କହନ୍ତି ବା ଗହମର ଟୁକୁଡ଼ା। ଆଜିକାଲି ଦଲିଆ ବିଭିନ୍ନ ପ୍ରକାରର ମିକ୍ସ ଦଲିଆ ବି ଆସିଲାଣି, ଯେଉଁଥିରେ ଯ, ବାଜରା ଏମିତି ବହୁତ କିଛି ମିଶିଥାଏ। କିନ୍ତୁ ଦଲିଆ କହିଲେ ଗହମର ଟୁକୁଡ଼ାକୁ ହିଁ ଦଲିଆ କୁହାଯାଏ। ଦଲିଆରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, ଫାଇବର ଥାଏ, ଆଇରନ୍ ଥାଏ ଆଉ ଭିଟାମିନ୍ ବି ମଧ୍ୟ ଥାଏ। ଯଦି ଆପଣ ଗହମକୁ ପେଶି ଦେବେ, ତାହେଲେ ସେ ଅଟା ହେଇଯିବ ଆଉ ଅଟାରେ ଆପଣ ରୁଟି ବନେଇକି ଖାଉଛନ୍ତି। କିନ୍ତୁ ଦଲିଆ ଅଟା ଠାରୁ ଅଧିକ ପୋଷକ ତତ୍ତ୍ୱଯୁକ୍ତ, ସେଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଆଉ ଫାଇବର ଥାଏ। ଆପଣ କହିବେ, ସେଇ ତ ଗହମରୁ ଅଟା ହେଉଛି, ତାହେଲେ ଦଲିଆରେ ଅଧିକା କ'ଣ ଅଛି? ସେମିତି ନୁହେଁ। ଦଲିଆକୁ ଯେତେବେଳେ, ଗହମକୁ ଯେତେବେଳେ ପୁରା ପେଶି ଦେଲେ, ସେ ପାଉଡର ହେଇଗଲା, ସେଥିରୁ ଭିଟାମିନ୍ ତତ୍ତ୍ୱ ବା ପୋଷକ ତତ୍ତ୍ୱ ଅନେକ ମାତ୍ରାରେ କମିଯାଏ। କିନ୍ତୁ ତାକୁ ଟୁକୁଡ଼ା ଟୁକୁଡ଼ା କରିକି ରଖିଲେ, ଖଣ୍ଡ ଖଣ୍ଡ ରଖିଲେ ତାର ପୋଷକ ତତ୍ତ୍ୱ ଆଜ୍ it is ରୁହେ। ଯେମିତି ଆପଣ ଡାଲି ବନାଉଛନ୍ତି, ଡାଲି ଯଦି ଆପଣ ହାଣ୍ଡିରେ ସିଝେଇ ସିଝେଇ ତାକୁ ମେଲ୍ଟ କରେଇବେ, ତାହେଲେ ଡାଲିର ପ୍ରପର ଭିଟାମିନ୍ ସବୁ ସେଥିରେ ରହିବ। କିନ୍ତୁ ଆଜିକାଲି ଆମେ କ'ଣ କରୁଛନ୍ତି? ସମୟ ଅଭାବରୁ ପ୍ରେସର କୁକରରେ ଡାଲି ବନାଉଛନ୍ତି, ଜଲ୍ଦି ସିଝିଯିବ ବୋଲି। ଯେହେତୁ ଡାଲିକୁ ପ୍ରେସରରେ ଜବରଦସ୍ତି ଫଟେଇକି ଆମେ ତାର ଡାଲି ବନାଉଛନ୍ତି ଜଲ୍ଦି ବନେଇବା ପାଇଁ, ସେଥିରେ ତାର ଅନେକ ମାତ୍ରାରେ ପ୍ରୋଟିନ୍ ଆଉ ଭିଟାମିନ୍ ତତ୍ତ୍ୱ ନଷ୍ଟ ହେଇଯାଏ। ତେଣୁକରି ଡାଲିକୁ ଯଦି ଆପଣ ଧୀରେ ଧୀରେ ଆଞ୍ଚରେ ଖୋଲା ହାଣ୍ଡିରେ ସିଝେଇ ସିଝେଇ ଫୁଟେଇବେ, ତାହେଲେ ସେଥିରେ ଭିଟାମିନ୍ ରହିବ, ନଷ୍ଟ ହେବ ନାହିଁ। ଆଉ ଗୋଟେ ଉଦାହରଣ କହିଲେ ଗଜା ମୁଗ। ମୁଗକୁ ଆପଣ ଡାଲି କରି ଖାଉଛନ୍ତି କିମ୍ବା ଅଲଗା ବି କୌଣସି ଆଇଟମ୍ ବନେଇକି ଖାଉଛନ୍ତି, କିନ୍ତୁ ଯଦି ମୁଗକୁ ଆପଣ ଗଜା କରିଦେବେ, ତାହେଲେ ସେଇ ମୁଗର ଭିଟାମିନ୍ ତତ୍ତ୍ୱ, ପୋଷକ ତତ୍ତ୍ୱ ବହୁତ ମାତ୍ରାରେ ବଢ଼ିଯାଏ। ଠିକ୍ ସେମିତି ଯଦି ଗହମକୁ ଆମେ ଟୁକୁଡ଼ା ଟୁକୁଡ଼ା କରି ଦଲିଆ ଭଳି ଖାଇବା, ସେଥିରେ ଅଧିକ ଭିଟାମିନ୍ ରହିବ। ଆଉ ଯଦି ଆପଣ ତାକୁ ପୁରା ପେଶିକି ରୁଟି ବନେଇଲେ, କିଛି ମାତ୍ରାରେ ତାର ଭିଟାମିନ୍ କମିଯାଏ। ତେବେ ଆସନ୍ତୁ ଆଜି ସେହି ଦଲିଆରେ ଆମେ ପ୍ରସ୍ତୁତ କରିବା ଦଲିଆ ଲାପସି, ବା ଯାହାକୁ ଆମ ଭାଷାରେ କହିଲେ ଆପଣ ଦଲିଆର ମିଠା ପଲାଉ ବା ମିଠା ଖେଚୁଡ଼ି ବି କହିପାରିବେ। ୱାଓ, ପୁରା ପରଫେକ୍ଟ ଟେଷ୍ଟ। ଦଲିଆ ବା ବ୍ରୋକେନ୍ ହ୍ୱିଟ୍। ଗହମକୁ ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ଛୋଟ ଛୋଟ ଟୁକୁଡ଼ା କରାହେଇଛି, ୟାକୁ କୁହନ୍ତି ଦଲିଆ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଦଲିଆ ଲାପସି। ପ୍ରଥମେ ଆସନ୍ତୁ କିଛି ଡ୍ରାଇ ଫ୍ରୁଟ୍ସକୁ ଭାଜି ରଖିବା। ସେଥିପାଇଁ ପ୍ୟାନରେ ନେଇଯିବା ଅଳ୍ପ ଟିକେ ଦେଶୀ ଘିଅ। ଘିଅ ଟିକେ ଗରମ ହେଇଗଲେ ସେଥିରେ ମିଶାନ୍ତୁ କାଜୁ। ଏବେ ମିଶାନ୍ତୁ କିଛି ଚପ୍ଡ ଆଲମଣ୍ଡ। କାଜୁ ଆଉ ଆଲମଣ୍ଡ ଅଳ୍ପ ଭାଜି ହେଇଗଲେ ମିଶାଇ ଦିଅନ୍ତୁ କିଛି କିସମିସ୍। ଏଥିସହିତ ମିଶାନ୍ତୁ କିଛି ମେଲନ ସିଡ୍ ବା ଚାରମଗଜ। ଏବଂ ମିଶାଇ ଦିଅନ୍ତୁ କିଛି ରାଶି।
ରାଶି ଏଥିରେ ପୁରା କ୍ରଞ୍ଚି ଲାଗିବ, ବଢ଼ିଆ ଲାଗିବ, ତ ରାଶି ମିଶାଇ ଦିଅନ୍ତୁ। ବାସ୍, ଆକୁ ହାଲକା ଭାଜିକି କାଢ଼ିଦେବା। ଏସବୁ ଡ୍ରାଏ ଫ୍ରୁଟ୍ସ ଏବେ ଭାଜି ହେଇଗଲାଣି। ଆସନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଏବେ ଆସନ୍ତୁ ଦଲିଆକୁ ମଧ୍ୟ ଟିକେ ଭାଜିବା। କଢ଼ାଇରେ ନେଇଯାଆନ୍ତୁ ଗୋଟେ ଚାମଚ ଦେଶୀ ଘିଅ, ସେଥିରେ ମିଶାନ୍ତୁ ଦଲିଆ। ଦଲିଆକୁ ଏବେ ପୁରା ରୋଷ୍ଟ କରିଦିଅନ୍ତୁ, ଭଲ ଭାବରେ ଭାଜିଦେବେ। ମୁଁ ଏଠି 2 କପ୍ ଦଲିଆ ନେଇଛି, ଆପଣ ଆପଣଙ୍କ ହିସାବରେ ଦଲିଆ ନେବେ। ଭଲ କି ନ ଭାଜିଲେ ଦଲିଆ ଟିକେ କଞ୍ଚା ସ୍ୱାଦ ଦେବ, ତ ଭଲ ଭାବରେ ଭାଜିଦେବେ। ଇଏ ଦେଖନ୍ତୁ, ଦଲିଆ ଏବେ ମୋର ଭାଜି ହେଇଗଲାଣି। ଦଲିଆ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ପାଣି ମିଶାଇବା। ପାଣିର କ୍ୱାଣ୍ଟିଟି ଦଲିଆ ଯେତିକି ତାଠୁ ତା ଡବଲରୁ ଟିକେ ଅଧିକା। ଦଲିଆ ଦୁଇ ପ୍ରକାର ଆସେ, ଟିକେ ମୋଟା ଦାନା ବାଲା ବି ଆସେ, ବଡ଼ ବଡ଼ ଖଣ୍ଡ, ଆଉ ଟିକେ ଛୋଟ ଖଣ୍ଡ। ମୋର ଏଠି ଛୋଟ ଦଲିଆ ଅଛି, ତେଣୁ ଅଳ୍ପ ପାଣିରେ ହେଇଯିବ। ଆଉ ଯଦି ବଡ଼ ଦଲିଆ ନେବେ, ତାହେଲେ ଯେତିକି ଦଲିଆ ନେବେ ତାର 3 ଗୁଣା ପାଣି ନେବେ। ମୋର ଛୋଟ ଦଲିଆ ଅଛି, ତ ମୁଁ 2 ଗୁଣା ପାଣି ନେଉଛି। ଅଳ୍ପ ଟିକେ ଲୁଣ ନିଅନ୍ତୁ। ମିଠା ଡିସ୍ ବେଶୀ ଲୁଣ ଭଲ ଲାଗିବନି, କିନ୍ତୁ ଲୁଣ ବିନା ବି ଭଲ ଲାଗିବନି, ତେଣୁ ଅଳ୍ପ ଟିକେ ଲୁଣ ନିଅନ୍ତୁ। ଏବେ ଢକ୍କନ କଭର କରିଦିଅନ୍ତୁ, ଦଲିଆ ସିଝିଯାଉ। ଦଲିଆ ସିଝିବାକୁ ବେଶୀ ଟାଇମ୍ ଲାଗିବନି, ବାସ୍ 10ରୁ 12 ମିନିଟ୍ ଭିତରେ ଦଲିଆ ସିଝିଯିବ। ଏପଟେ ଦଲିଆ ଫୁଟିଲାଣି। ଦଲିଆ ଫୁଟୁଥିବା ଭିତରେ ଆସନ୍ତୁ ଟିକେ ଇଲାଇଚିକୁ ପାଉଡର କରିକି ରଖିବା। ଇଲାଇଚିକୁ କୁଟି ଦିଅନ୍ତୁ। ଆସନ୍ତୁ ଇଲାଇଚି ଗୁଣ୍ଡକୁ ଏବେ ଦଲିଆରେ ମିଶାଇ ଦେବା। ମିଠା ସ୍ୱାଦ ପାଇଁ ମିଶାଇ ଦିଅନ୍ତୁ ଚିନି। ଯେତିକି ମିଠା ପସନ୍ଦ କରିବେ ସେହି ଅନୁପାତରେ ମିଶାନ୍ତୁ ଚିନି। କାଲି ମୁଁ କାନିକାର ରେସିପି ବନେଇଥିଲି, ଆଉ ସେ କାନିକାରେ ମିଶାଇଥିଲି କିଛି ଡାଲଚିନି ଆଉ ଜାଇଫଳର ଗୁଣ୍ଡ, ଅଳ୍ପ ବଳିଛି। ଏମିତିରେ ଏ ରେସିପିରେ ବି ଦରକାର ଥିଲା, ତେଣୁ ଅଳ୍ପ ଟିକେ ଡାଲଚିନି ଆଉ ଜାଇଫଳର ଗୁଣ୍ଡ ମିଶାଇଦେବା। ଅପସନାଲି ଟିକେ ଫୁଡ଼୍ କଲର୍ ମିଶାନ୍ତୁ। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ବି ସ୍କିପ୍ କରିପାରିବେ, କିନ୍ତୁ ପ୍ରେଜେଣ୍ଟେସନ୍ ପାଇଁ ଟିକେ ସୁନ୍ଦର ଦେଖାଯିବା ଦରକାର, ତେଣୁ ମୁଁ ଟିକେ ଫୁଡ଼୍ କଲର୍ ମିଶାଇଲି। ଏହି ସମୟରେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରନ୍ତୁ, ଟେଷ୍ଟ ଆହୁରି ବଢ଼ିବ। ଦଲିଆ ଲାପସି ଅଲମୋଷ୍ଟ ରେଡ଼ି ହେଇଗଲାଣି। ପୁରା ଲାଷ୍ଟକୁ ଆପଣ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ମିଶାଇ ଦିଅନ୍ତୁ। ଟିକେ ଡ୍ରାଏ ଫ୍ରୁଟ୍ସ କ୍ରଞ୍ଚି ରହିବ। ଅଳ୍ପ ଟିକେ ଗାର୍ନିସିଂ ପାଇଁ ରଖିବା। ଶେଷରେ ବଳକା ଦେଶୀ ଘିଅ ଏଥିରେ ମିଶାଇ ଦିଅନ୍ତୁ। ଦେଶୀ ଘିଅର ଫ୍ଲେଭର ଲାଷ୍ଟରେ ପକାଇଲେ ବହୁତ ବଢ଼ିଆ ଲାଗିବ। ଢକ୍କନ କଭର କରିଦିଅନ୍ତୁ, ଆଞ୍ଚ ବି ବନ୍ଦ କରିଦିଅନ୍ତୁ। ଦଲିଆ ଲାପସିକୁ ଗରମା ଗରମ ଖାଆନ୍ତୁ, ମଜା ଆସିଯିବ।
ତେବେ ଆସନ୍ତୁ ଗରମା ଗରମ ସର୍ଭ କରିବା। ଗାର୍ନିଶ କରନ୍ତୁ ଉପରେ ବଳକା ଡ୍ରାଇ ଫ୍ରୁଟ୍ସରେ। ଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଦଲିଆ ଲାପସି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଦଲିଆ ଲାପସିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।